ନମସ୍କାର, ଜୟ ଜଗନ୍ନାଥ। ଟୁପୁନ ମାମୁନି ଲାଇଫଷ୍ଟାଇଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣମାନେ ଏମିତି ଭଲରେ ଥାନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଯିବା, ଆଜିର ନ୍ୟୁ ବ୍ଲଗକୁ ଷ୍ଟାର୍ଟ କରିବା। କ'ଣ କହୁଛନ୍ତି ଏ ପିଲା? ଲୁଚୁଛନ୍ତି, ସ୍କ୍ରିନ୍ ପଛରେ ଲୁଚୁଛନ୍ତି। ବାହାରିଲେ ତେବେଳକୁ ମୁହଁ ଦେଖିଲେ।
କହୁଛି ମୁଁ ଗାଧେଇ ନାହିଁ, ସେଟା କାହିଁ କରୁଛ କହିଲ?
ମାନେ ଗାଧେଇ ନ ବୋଲେ ମୁହଁ ଦେଖେଇବନି?
ମୁହଁଟା ପୁରା ଜବର ହେଇଛି, ଅଲଗା ପ୍ରକାର କାଳିଆ ହୁଆ ଭଳିଆ ଦେଖାଯାଉଛି।
କୋ ଝିଅ ପସନ୍ଦ କରିବେନି ନା କଣ କହୁଛ? ଏଇଥିପାଇଁ ଦେଖାଉନା?
ଭିଡ଼ିଓ ଫିଡ଼ିଓ ଛାଡୁଛ, ଆଉ କଣ କେହି ଦେଖୁନଥିବେ?
ହଁ, ତ କହୁନ ତୁମ ଗର୍ଲଫ୍ରେଣ୍ଡ ଦେଖିଦବ। ସେ ଗାଧେଇ ନାହାନ୍ତି ହେଲେ ମୁହଁ ଦେଖାଉନାହାନ୍ତି ତ ହଉ, ନ ଦେଖାଅ। ଆଉ ମୋ ରୋଷେଇର ଗୁରୁ ଏଇଠି ବସିଛନ୍ତି। ଇଏ ହେଉଛନ୍ତି ମୋ ରୋଷେଇର ଗୁରୁ। ପ୍ରୋସେସଟା ମୋତେ ବତାଉଛନ୍ତି, ମୁଁ ରୋଷେଇ କରୁଛି। ଓ ବେଙ୍ଗିଲ ନାନୀ ମୋର କ'ଣ ହେବେ? ଆଇ ଶାଶୁ ନା ଆଇ ଶାଶୁ? କଷି ଆଇ ଶାଶୁଟା ମୋର। ମାଉସୀ, ପାଣି ଦେଇଦେବି ନା? ହଁ, ସେତିକି ହବ। ହଁ, ଆଉ ଟିକେ ମାଣି ଯାଉନ। ଘଷି ଦଉଥିଲେ ପଳେଇ ଆଇଲ କାଇଁ? ଘଷି ଦଉଥିଲା ପଳେଇ ଆଇଲ।
କର ଭିଡ଼ିଓ।
ବାପ, ଉଫ୍। ମାଟି ଆଣି ଆଣି ଥକା ହେଇଯାଇଛନ୍ତି ତ ଘଷା ଖାଉଛନ୍ତି। ମୋର ସବୁବେଳେ ପ୍ରାୟ ଭିଡ଼ିଓରେ ଲିପୁନୁ ଘଷା ଖାଉଥିବ, ଡେଲି ନୂଆ ନୂଆ ଜଣେ ଜଣେ ଆସୁଥିବେ। ଇଏ ଗୋଡ଼ ଘଷି ଦଉଛି, ଇଏ ହାତ ଘଷି ଦଉଥିଲା, ପଳେଇଲା। କଣ କହିବେ, କାଙ୍ଗାଳର ଘଷାଟା କେମିତି ଲାଗୁଛି? ଭଲ ଲାଗୁଛି? ଖୁସି ହେଇକି ତା କେତେ ଟଙ୍କା ପୁରସ୍କାର ଦବ?
50।
20 ଟଙ୍କା, 200 ଟଙ୍କା, 2 ଟଙ୍କା।
2 ଟଙ୍କା ନେଇ ବହୁତ ଖୁସି।
ଏଇ ଆଜି କଣ ହେଲା ଜାଣିଛ? ସେ ଖଟ ଉପରେ ଗୁଡୁ ଆଉ କାଙ୍ଗାଳ ଦି ଜଣ ଯାକ ସେ ଖଟ ଉପରେ ବସି ପଇଲେ। ସେ ଖଟ ଖାଲି କଣ କଣ ଡାକିଲା। ମାନେ ଏମିତି ଇଏ ପିଲା ଦିଟା ଖଟ ଉପରେ ବସିଲା, ଖଟ କେଁ କେଁ ଅଛି।
ଗୁଡୁ ଦାଣ୍ଡରେ ବସିଛି। ଭିଡ଼ିଓଟା
ଲାଜ ଲାଗୁ ତାକୁ କହିଦେଲା।
ଯାଉନି।
ଖାଲି ଖାଇ ଖାଇକି କାଙ୍ଗାଳ ଆଉ କେଇ ଦିନ ହେଲେ ଗୁଡୁକୁ ବି ପାର ହେଇ ପଳେଇବ।
ହଁ, ଆଉ 2 ମାସ ପରେ ଦେଖିବ।
କଣ ଦେଖି, ପତଳା ହବ ନା ମୋଟା ହବ?
3 କିଲୋ କମିବେ।
3 କିଲୋ କମିବ?
କମିଲିଣି।
କେମିତି?
ଖାଲି କଣ ବସିକି କମିବେନି? ହଁ।
5 ଟଙ୍କା, 5 ଟଙ୍କା ତ ମୁଁ 20 ଟଙ୍କା ଦେବି।
5 ଟଙ୍କା ନେଇ କଣ କରିବେ ପଚାର।
500 ନୁହେଁ ଲୋ।
ହଁ ବା, ସେଇ 5 ଟଙ୍କା।
5 ଟଙ୍କା, 5 ଟଙ୍କା ନେଇ କଣ କରିବୁ?
କାଙ୍ଗାଳଟା ହାଲିଆ ଭଳିଆ ଦେଖିବ।
ମୁଁ କହୁଛି
ଗୁଡାଇ କାଚେଣ୍ଡି ଖାଇ ଦେଇଥିଲା।
ମୁଁ ପାଟିରେ ମୁଁ ଖାଇ ଦେଇଥିଲି।
ଏଟା ଗୋଟେ କାଚିଣ୍ଡିରେ।
ବିଲି।
ଏଟା ଗୋଟେ ଚିଲି କାଚିଣ୍ଡି ନା ବିଲି କାଚିଣ୍ଡି?
ବିଲି କାଚିନି।
ବିଲି ନା ଚିଲି?
ସେଟା ଆମର ବିଲି କାଚିନି କୁହନ୍ତି।
ଆମର ସେ କାଚିଣ୍ଡି ହିଁ ନାହାନ୍ତି। ଇଏ ହେଲା ମୋ କାଙ୍ଗାଳ। ଖାଉ ଖାଉ କେତେବେଳେ ପେଟ ଯୋଉ ତଣ୍ଟି ଯାଇ ଖାଇଦିଅନ୍ତି, ସେ ବି ଜାଣିପାରନ୍ତି।
ମୁଁ କଣ ଛୋଟ ଛୁଆ ଯାଉନି ନା।
ସନ୍ଧ୍ୟାବେଳିଆ ସିଝେଇକି ରଖାହବ ସେ ପିଠା ଡେକ୍ଚିର, ସନ୍ଧ୍ୟା ରାତିର ରନ୍ଧା। ଆମ ଦେଇ ରାନ୍ଧିଛନ୍ତି, ସେ ଶଳା ଗୋଟେ ଏତେ ବଡ଼ ଝିଣ୍ଟିକାରେ ପଡ଼ିଗଲା। ଝିଣ୍ଟିକାରେ ପଡ଼ିକି ପୁରା ସିଝି ଯାଇଛି। ସିଏ ଦେଖିଲା ବେଳକୁ ରାଜ ଭାଗରେ ଯାଇଛି। ସିଏ ମୁଆଳିଆ କଣ କରିଛି, ଝିଣ୍ଟିକା ଟିକେ କାଢିକି ତଳେ ଥୋଇ ଦେଇଛି, ଥାଳି ତଳୁ ତଳେ ପୁରେଇ ଦେଇଛି, ଦେଇ ଖାଇ ଦେଇଛି ତରକାରୀ। ଖାଇସାରିକି ସମସ୍ତେ ଯେତେବେଳେ ଖାଇସାରିଛନ୍ତି ଦେଖେଇଲା, କହିଲା ଏଇଟା ତରକାରୀରେ ପଡ଼ିଥିଲା। ସେତେବେଳେ ମମି ଖାଉଥିଲା ଆସିକି ମଟନ।
ସେଇଥିପାଇଁ ମମି ଛାଡ଼ିଦେଲେ କି ମଟନ ଖିଆ?
କେଜାଣି।
ମମିଙ୍କ ମଟନ ଖିଆ ରହସ୍ୟ କୋଉଠୁ କହିଲ?
ଏଇ ଯୋଉଥର ବିଲ ଚାଷ କରିଥିଲା, ମେଞ୍ଚେ ମାଂସ ଚିକେନ ଆଣିଲା, ସମସ୍ତେ ଖାଇବେ ବୋଲିକି ସେଇଦିନଠୁ।
ଇଏ ଖାଉ ଖାଉ କେତେବେଳେ ତଣ୍ଟି ଯାଇ ଖାଇଦିଅନ୍ତି ଜାଣିପାରନ୍ତିନି ନା?
ନେ, ରେବକୁ ଦେଇଦେ 20 ଟଙ୍କା।
ନେବ 20 ଟଙ୍କା ନେ।
20 ଟଙ୍କା।
ନାସ ଖାଇବୁ।
ମୁଁ ଦେମି। କାଚିଣ୍ଡି ତା କାଚିଣ୍ଡି ତା ବେକରୁ କାଟିଥିବ।
ଭଲ କରିଦେଇଥିଲି, ତୁ ଦଉନୁ।
କିଏ ଦେଲା ତତେ?
ଏ ପ୍ରମାଣ କଣ? ସିଏ ଆସି ଦଉନି।
ହେ, ଦଉନୁ କାହିଁକି ଦଉନୁ?
ଭଲ କରିଥିଲି।
କୋଉ କଥା?
ଗୁଡୁ ଗୁଡୁ।
ହୁଁ।
ଗୁଡୁ ଗୁଡୁ ଭାଉଜ ମା ସମାନ।
କିନ୍ତୁ ନୁହେଁ।
ସେ ଘର ଭଙ୍ଗା ନାନ୍ଦୁରା।
ନା ନା ନା, କଣ କରୁଥିଲା କି? କ୍ୟାମେରା ଆମେ ଯୋଉ ଶୋଇଥିଲେ, କ୍ୟାମେରା ନେଇ ଯାଉଥିଲା। ଆମେ ଉଠି ପଳେଇছি, ସେ ଜାଣିନି। ନେଇଗଲା ବେଳକୁ ପଛଆଡେ ଆମେ
କଣ କରୁଥିଲ?
କଣ କରୁଥିଲା? ଭିଡିଓ ଭିଡିଓ ଭାଇ ଆଣି କରିଦେଲା ଭିଡିଓ। ଯୋଉ ଗାମୁଛା ଖୋଲି ପିନ୍ଧିଦେଲୁ, କରିଦେଲା ଭିଡିଓ। ତମେ କୋଉଠି?
ଆଉଥରେ କୁହ।
ଟୁଙ୍ଗନା, ତମେ କୋଉଠି?
ହେଇବା ହେଇଠି ହେଇଠି।
କହିଲି ହେଲା ପାପୁ, ତମେ କେଉଁଠି?
ଝିଅ ଖୁସି ହଉଥିଲା ତ ଗୁରୁବାର ନା?
ନାଚ କଣ ମତେ?
ଆଜି ଗୁରୁବାର, ଆଜି ଶୁକ୍ରବାର।
ଆଜି ଶୁକ୍ରବାର। ବୋଉ ବୋଉ ଆଜି ସନ୍ତୋଷୀ ଓଷା, ମତେ ମାରୁଛନ୍ତି।
ଆଜି ଶୁକ୍ରବାର? ମୁଁ ତ ହଉଥିଲା ଶନିବାର।
ତମ ଭାବନାଟାକୁ ଆମେ ଭୁଲ ପ୍ରମାଣିତ କରିଦେଲୁ।
କଣ ଆଜି କଣ ଆଜି ଖାଇବା ହେଇଛି?
ମାଛ ଝୋଳ ସାଙ୍ଗରେ ଉଷୁନା ଭାତ।
ତମର
ନାକ ମାଲୋ, ନାକରୁ ହାତ ପୁରେଇକି କେମିତି ଖାଇଦେଲା।
ଭିଡିଓ ହେଇଛି ଏଇଥିରେ।
ତମର ଆଜି କଣ ତରକାରୀ ହେଇଛି? ତୁ ବି ଶଳା କଞ୍ଜୁସ ହେଲୁଣି। ତମର ଆଜି କଣ ହେଇଛି? ତୁ ତ କହିବୁନି। କାହିଁ ତ କାହିଁ ଦିନ ଡାକିକି ଗୋଟେ ଆହୁରି ଖାଇବୁ କି ତୋ ତରକାରୀ ଟିକେ ଖାଇବୁ? କାହିଁ ସେଟା ନାହିଁ ତ ଖାଲି ଶଳା ଚାଲି ଯାଉଛ। ମୁଁ ଶୋଇଲେ ମୋ ପାଖରେ ଆସି ଶୋଉଛ, ଗେଞ୍ଜି ହଉଛ ଶଳା କୁକୁର ଛୁଆ। ତମର କଣ ହେଇଛି ବୁଝୁଛି ବୁଝିକା।
ନେ ଲୋ, ମୋ ଧନଟା ଲୋ, ଖାଇଦେ। ତୋ ପେଟରେ କିଛି ନାହିଁ ବା, ଖାଇଦେ। ଆଉ ଖାଇବୁ ନା? ଦହି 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 ବୁଲଉଛି। ସେକେଣ୍ଡ ଥରରେ ଏତିକି ଭଲ, ଫାର୍ଷ୍ଟ ଥର ସେଇଟା ବାହାରିଛି।
ଦହି ପଖାଳଟା ଆଜି ହବ ତାହେଲେ? ହେଁ, ଯୋଉ ଇଏଟା ପଡ଼ିକି କରିବ ଆଜି, ଆଉ କୋଉଟା କହିଲ?
ଛୁଙ୍କ ଯାଇ।
ବାସ୍ ବାସ୍ ବାସ୍।
ଏମିତି ଦହି ବୁଲା ଫାଷ୍ଟ ଆମ ଘରୁ ଷ୍ଟାର୍ଟ ହେଇଛି ଏଇ ଗ୍ରାଇଣ୍ଡରରେ ଦହି ବୁଲେଇବାଟା।
ହଁ, ଲୋକ ଆଉ କେହି ଜାଣିନଥିବେ ଯେମିତି ତମେ କହୁଛ ଆଉ। ହଁ, ଲୋକ ଆଉ କେହି ଜାଣିନଥିବେ।
ମୁଁ ତ ଜାଣିଥିଲି ଯେ ଏଇଠି ଅଛି।
ତମେ ଜାଣିନଥିବ, ଲୋକ ଆଉ ଯେମିତି ଜାଣିନଥିବେ।
ଏ କୁନି ଯା, ଆମ ଗୁଡୁକୁ ବାହା ହବୁ? ଗୁଡୁକୁ ବାହା ହବୁ ନା? ମାଉସୀ ପଚାରନ୍ତୁ ଟିକେ।
ଏ ଗୁଡୁ ବାହାବୁ ନା? ହେଇଲୋ, ଗୁଡୁ ମାଇପ ଯୋଉ ଲାଇନରେ ଦିବ, ଦେଖିକି କାନ୍ଦିବ।
ଯାହାର ବି ପିଲାଙ୍କୁ ଖୁଆଇ ଦେବାର ପ୍ରୋବ୍ଲେମ ହଉଛି, ଏଇ ନାନୀଙ୍କୁ ଡାକିଦେବେ, ସେ ଖୁଆଇଦେବେ।
ଆଗେ ମାମୁନିରୁ ଆରମ୍ଭ କରିମି।
ଆଉଥରେ ଆଉଥରେ।
ତୁ ଗୁଡୁକୁ ବାହା ହବୁ ନା? ଟୁଙ୍ଗୁଣୁ ଟୁଙ୍ଗୁଣୁ, ତୁ ଗୁଡୁକୁ ବାହା ହବୁ ନା?
ମାଲୋ, ହୁଁ କହୁଛି। ହଁ ଗୁଡୁ, ଉଠ, ମୁଁ ଡାକିବି। ଏଇଠି ମାଳ ଧରୁଛୁ, ଛିଡା ହେଇଛୁ, ବାହା ହେଇ ପଡିବୁ ଆଉ।
ଗୁଡୁ ଉଠିଲେ ବାହା।
ଯାଉ, ଆମ ଦୁଃଖ ଗଲା। ବୋଉଙ୍କର ମୋର ସେଜରେ ପଇଲା ବେଳକୁ ତୁ ସବୁ କାମ କରିବୁ।
ଏଇ, ତୁ ଗୁଡୁକୁ ବାହା ହବୁ ନା?
କେତେ ଥର ଆଉ ସେ ହୁଁ କହିବ?
ଗୁଡୁ।
ବାଡ଼ି ପୁରା ସଫା ହେଇଯାଇଛି ଗଛ ଲାଗିବ ବୋଲି। ଏପଟେ ମାଉସୀ ତାଙ୍କର ବସିକି ଚାଉଳ ପାଛୁଟୁଛନ୍ତି। ସୋମୁ,